ହେଲା କି? ତା ପରଠୁ ସର୍ବଭାରତ ସ୍ତରରେ ସଂସ୍କୃତ ସପ୍ତାହ, ସଂସ୍କୃତ ଦିବସ ପାଳନ ହେଉଥିଲା। ଚଳିତ ବର୍ଷ କ'ଣ ହେଇଛି? ସଂସ୍କୃତ ସପ୍ତାହ। ୟା ଆଗରୁ ବି ସଂସ୍କୃତ ସପ୍ତାହ ପାଳନ ହେଉଥିଲା ନା ନାଇଁ? ତ ସଂସ୍କୃତ ଦିବସ ପାଳନ କରାଯାଏ। ସଂସ୍କୃତ ଦିବସ କେବେ ପାଳନ କରାଯାଉଛି? ସଂସ୍କୃତ ଦିବସ ପାଳନ କରାଯାଉଛି ଆପଣଙ୍କର ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ। ରାକ୍ଷୀ ପୂର୍ଣ୍ଣିମାଟା କି ପୂର୍ଣ୍ଣିମା? ଶ୍ରାବଣ ପୂର୍ଣ୍ଣିମା ନା ନାଇଁ? ଶ୍ରାବଣ ପୂର୍ଣ୍ଣିମା ଦିନଟାକୁ ହିଁ ସଂସ୍କୃତ ଦିବସ ରୂପେ ପାଳନ କରାଯାଏ। ବୁଝିହେଲା ତ? ଏଇ ବର୍ଷର ଶ୍ରାବଣ ପୂର୍ଣ୍ଣିମାଟା କେଉଁ ତାରିଖରେ ପଡ଼ିଥିଲା? 9 ତାରିଖରେ। ତେଣୁକରି ଆମର ସଂସ୍କୃତ ଦିବସ ଅଲରେଡି 9 ତାରିଖରେ ଯାଇଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହକୁ ଧ୍ୟାନରେ ରଖିକି ସଂସ୍କୃତ ଦିବସ ପାଳନ କରାଯାଉଛି। ଆଉ ଏଇଟା ବେଲୁର ମଠ ଆରମ୍ଭ କରିଛି। ବେଲୁର ମଠ ଗୋଟେ ମଠ ଅଛି ନା, ବେଲୁର ମଠ? ସେ ବେଲୁର ମଠର ଆସୋସିଏସନ ଯିଏ ଅଛି, ସେଇଠି ସେମାନେ ସେଇ ଜିନିଷଟାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବେଲୁର ମଠ ସିଏ ଗୋଟେ ୱେବସାଇଟ୍ ଦେଇଛି। ସେ ୱେବସାଇଟ୍ରେ ପ୍ରତିଦିନ 4ଟାରୁ 6ଟା ସଂସ୍କୃତ ବିଷୟରେ ଆଲୋଚନା ହେଉଛି। ବୁଝିହେଲା କି? ତ ଏହିପରି ଭାବେ ସଂସ୍କୃତର କେମିତି ଯେଉଁ ଦୁର୍ଗତି ଥିଲା, ଦୁର୍ଗତିରୁ କେମିତି ଆମେ ସଂସ୍କୃତର ଆକ୍ଚୁଆଲି ଚାହିଦାଟା ବଜାୟ ରହିବ, ସମଗ୍ର ବିଶ୍ୱବାସୀକୁ ଭାରତର ନାମ ସଂସ୍କୃତ, ତେଣୁ ସେଇ ଜିନିଷଟାକୁ ସମସ୍ତଙ୍କ ନିକଟରେ ପରିଚିତ କରିବା ପାଇଁ ବୋଲିକି ଆମେ ସଂସ୍କୃତ ଦିବସ ପାଳନ କଲେ ଆଉ ଆଜି ସଂସ୍କୃତ ସପ୍ତାହ ପାଳନ କରୁଛନ୍ତି। ତମ ମନରେ ଗୋଟେ ଡାଉଟ୍ ହେବ ଯେ ଆମେ ସଂସ୍କୃତ ଦିବସ ସେଇ ଶ୍ରାବଣ ପୂର୍ଣ୍ଣିମା ଦିନରେ ହିଁ କ'ଣ ପାଇଁ ପାଳନ କରିବା ନା ନାଇଁ? ସାଇନ୍ସ ଡେ ଫେବୃଆରୀ 28ରେ ପାଳନ ହେଉଛି, ତାର କାରଣ ଅଛି। କ'ଣ ପାଇଁ ସାଇନ୍ସ ଡେ ଫେବୃଆରୀ 28ରେ ପାଳନ କରାଯାଉଛି? ଏକ୍ଜାକ୍ଟ ସେମିତି ଗୋଟେ କାରଣ ଅଛି ଯେ ଆମର ଯେଉଁ ପୁରାତନ କାଳରୁ ଗୁରୁକୁଳରେ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କର ଶିକ୍ଷାବର୍ଷଟା ଏପ୍ରିଲ ମାସରେ ଆରମ୍ଭ ହେଉନଥିଲା। ସେମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହେଉଥିଲା ଶ୍ରାବଣ ପୂର୍ଣ୍ଣିମା ଦିନରୁ। ତେଣୁ ଶ୍ରାବଣ ପୂର୍ଣ୍ଣିମା ଦିନରୁ ଯେହେତୁ ପ୍ରତ୍ୟେକ ବେଦିକ ଲିଟରେଚରକୁ ସେତେବେଳେ ପଢ଼ାଯାଉଥିଲା, ସେଇ ଉଦ୍ଦେଶ୍ୟରେ ହିଁ ଧ୍ୟାନ ରଖିକି ଶ୍ରାବଣ ପୂର୍ଣ୍ଣିମାଟାକୁ ସଂସ୍କୃତ ଦିବସ ରୂପେ ପାଳନ କରାଯାଉଛି, ହଁ ନା ନାଇଁ? ତେଣୁ ଏହିପରି ଭାବରେ ବହୁତ ଗୁଡ଼ାଏ ବିଷୟ ରହିଛି ସଂସ୍କୃତ। ସଂସ୍କୃତ ଗୋଟେ ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ସଂସ୍କୃତର କିଞ୍ଚିତ ମାତ୍ରା ଜାଣିଛୁ। ଜାଣିଛୁ ମାନେ ଗୋଟେ, ଦୁଇଟା, ଚାରିଟା, ଛଅଟା ଶବ୍ଦ ହିଁ ଜାଣିଛୁ।
ଯାହାକି ତତ୍ସମରୁ ଶିଖିଛନ୍ତି ଆମେ ଆଉ।
ହେଲା, ସେଇଟା ପୁଣି ଏଇ ଯୋଉ ପିଲାମାନେ କେତେବେଳେ କିଏ କେତେବେଳେ ସଂସ୍କୃତ ସହ ବାଳକ ଶବ୍ଦ ଘୋଷୁଥିବେ କହିଲେ ସେଇଠୁ ଶୁଣୁଛୁ, କି ଘରେ ପରିବାରରେ କିଏ ଗୋଟେ ସଂସ୍କୃତ ପଢୁଥିବ କହିଲେ ଜାଣିଛୁ, ନାହିଁ କହିଲେ ସେ ଯୋଉ ମନ୍ତ୍ରତନ୍ତ୍ର।